ହାଇ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ଡେଟ୍ କେତେ କହିଲେ? 28 କି 29 ବୋଧେ ହେବ, ମୋର ମନେ ନାହିଁ। 29, 29। ଆଉ ସିଧା ମୁଁ ଆପଣମାନଙ୍କୁ କିଚେନରେ ଦେଖା କରୁଛି, ଆପଣମାନେ ଦେଖନ୍ତୁ। ମୋ ରୋଷେଇ ବି ହେଇଗଲାଣି। ତ ଏଠି ଖାଲି ଶାଗ ଭଜାଟା ବସିଛି, ମୁଁ ଦେଖିଛି ପାଖକୁ। ସରି, ଦେଖାଯାଉଛି? ହଁ, ଦେଖାଯାଉଛି। ଶାଗ ଭଜା ବସିଛି ସାଙ୍ଗମାନେ। ଆଉ ଏପଟେ ମୋର ବସିଛି, ବସିନି, ହେଇଗଲାଣି। ଦେଖନ୍ତୁ, ସେଠି ଡାଲି ଆଉ ଭାତ ତରକାରୀ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମାନେ ବ୍ୟାକ୍ କ୍ୟାମେରା କରିକି, ଯେ ଆଜି କ'ଣ କ'ଣ ରୋଷେଇ ହେଇଛି। ଆଜି ବହୁତ ସାରା ଆଇଟମ୍ ହେଇଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି ଯେ ଗାଁରେ ଆପଣ ପାଇବେନି, କିନ୍ତୁ ବାହାରେ ଆପଣ ପଇସା ଦେଇକି ହଉ ପଛେ କିନ୍ତୁ ପାଇବେ। ଆଉ ସେଇଟା କ'ଣ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଚିହ୍ନି ପାରିଲେ ଏଇଟା କ'ଣ? ଏଇଟା କ'ଣ କହିଲେ? ଆର ଦାମ କିଛି କମ୍ ନୁହଁ ସାଙ୍ଗମାନେ, 200, ମାନେ 200 ଟଙ୍କା କିଲୋ। ଏଇଟା ହେଉଛି ଆମର ଚଣା ଛୁଇଁ। ଆଉ ରୋଷେଇ ଆଜି ହେଇଛି ସାଙ୍ଗମାନେ, ଦେଖନ୍ତୁ। ଏଇଟା ହେଉଛି ଗୋଟେ ଦେଶୀ ଆଇଟମ୍, ବାସ୍ନା। ମାନେ ଏଇଟା ହେଉଛି ବିରି, ବଡ଼ି ଆଉ ଆଳୁ, ବାଇଗଣ, ସାରୁ, ଟମାଟୋ ସବୁ ଦେଇ ଖଡ଼ା ଦେଇକି ବେସର ହେଇଛି। ଆଉ ଏଇଟା ହେଉଛି ଆମର ସୋୟା ବଡ଼ି ତରକାରୀ। ଏଇଟା ହେଉଛି ମୋର ପ୍ଲେନ୍ ଡାଲି। ଆଉ ଏଇଟା ତ ହେଉଛି ଶାଗ ଭଜା। ଆଉ ଶାଗ ଭଜା କିଏ କିଏ ଖାଇବେ, ଜଲ୍ଦି ଆସନ୍ତୁ। ଆଜି ବହୁତ ସାରା ଆଇଟମ୍ ଆଜି ବନେଇ ଦେଇଛି, କାରଣ ମୋତେ ଟିକେ ଇଚ୍ଛା ଥିଲା ଭାଜିବା ପାଇଁ, ମାନେ ସରି, ଭାଜିବା ପାଇଁ ନୁହଁ, ମାନେ ଏଇଟା ଖାଇବା ପାଇଁ ହେଲା। ତ ସେଇଥିପାଇଁଟା ବନେଇଥିଲି। ଆଉ ମୁଁ ଆଜି ଡାଲି ଆଉ ତରକାରୀ ପ୍ରିପେୟାର କରିଦେଇଥିଲି। ହଜବେଣ୍ଡ ଆଣିଲେ ପୁଣି ଶାଗ, ଏଇଟା ଖଡ଼ା ଶାଗ, ଆଉ ଏଇଟା ହେଉଛି ଚଣା ଛୁଇଁ, ଆଉ ଏଇଟା ହେଉଛି କ'ଣ କହିଲେ, ସିମ, ଦେଖିପାରୁଛନ୍ତି। ଆଉ ଏଇଟା ହେଉଛି ଟିଫିନ୍ ଆଣିଛନ୍ତି ସାଙ୍ଗମାନେ, ମୁଁ ଆଉ ଖାଇଲିନି। ଏଇଟା ଇଟିଲି ତରକାରୀ ଥୁଆ ହେଇଛି, କେତେ ଖାଇବି? ଆଉ ଦେଖନ୍ତୁ, ଧନିଆ ପତ୍ର ଗୁଡ଼ା ପୁରା ବଡ଼ ବଡ଼ ହେଇଗଲାଣି, ମସ୍ତ। ତ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ମାନେ ମୋତେ ତ ଖଡ଼ା ଆଳୁ, ବାଇଗଣ, ବଡ଼ି ସବୁ ସାରୁ ଫାରୁ ପକେଇ ବେସର ରାଇ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ମୁଁ ମୋ ହଜବେଣ୍ଡ କହିନଥିଲି ଆଣ ବୋଲି। କିନ୍ତୁ ଏଇଟା ସବୁବେଳେ ମୋ ସାଥିରେ ହେଉଛି। ମୁଁ ଭାବୁଛି ସମସ୍ତ ସାଥିରେ ବୋଧେ ହେଉଥିବ, ଜାଣିନି, କିନ୍ତୁ ମୋ ସାଥିରେ ହେଉଛି। ମାନେ ମୁଁ ଯେଉଁଟା ଖାଇବାକୁ ଇଚ୍ଛା କରୁଥିବି, ନ କହିଲେ ବି ମୋ ସ୍ୱାମୀ ମୋ ପାଇଁ ଆଣିଦିଅନ୍ତି। ଆଉ କେମିତି କି ଜାଣି ସେ ଜାଣିପାରନ୍ତି। ଆଉ ସବୁବେଳେ ଏଇଟା ମୋ ସାଥିରେ ହୁଏ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ସେୟାର କଲି। ତ ସିଏ ଆଜି ନେଇକି ଆସିଲେ ଖଡ଼ା ଶାଗ। ତ ଖଡ଼ା ଶାଗରୁ ଖଡ଼ା କାଢ଼ିଦେଲି, ତାକୁ ବି ୟୁଜ୍ କରିଦେଲି, ଶାଗ ବି ୟୁଜ୍ କରିଦେଲି। କେତେ ବୁଦ୍ଧିମାନ କହିଲେ? ଆପଣମାନେ ବି କିଛି ବି ୱେଷ୍ଟ କରିବେନି। ସବୁବେଳେ ଏମିତି ମୋ ଭଳିଆ ବୁଦ୍ଧି ଖଟେଇ ରୋଷେଇ କରିବେ ନା କ'ଣ କହୁଛନ୍ତି? ଆମେ ଏ ହିସାବରେ କରୁଥିବେ। ଆଉ ଆପଣମାନେ ତ ଘରଣୀ, ମୁଁ ଛୋଟ ପିଲାଟା ତ କିଛି ଜାଣୁନି। ଯାହା ଯେମିତି ମୋତେ ଆସୁଛି କରିଦେଉଛି। ଆଉ ଦେଖନ୍ତୁ, ଏତେ ବଦମାସ ସେ ଡ୍ରେସ୍, ସେ ପେଟଟା ପୁରା କ'ଣ ହବ କହିଲୁ? ହାଇ, ଆସି ହେଇଗଲାଣି ସାଙ୍ଗମାନେ 4:30 ଟାଇମ୍। ମୋ ବଡ଼ ପୁଅ ଆସିବା ଟାଇମ୍ ହେଇଗଲାଣି। ଆଉ ମୁଁ ଆଉ ମାନେ ରୋଷେଇ ଯେଉଁ କରିଥିଲି ଦେଖିଥିଲେ ଆପଣମାନଙ୍କୁ, ଆଉ ତାପରେ ମୁଁ କିଛି ବି ଭିଡ଼ିଓ କରିନଥିଲି। ଆଉ ଭାବୁଛି ଆଜି ଗୋଟେ ଛୋଟିଆ ଭିଡ଼ିଓ ହିଁ ଦେବି। ମାନେ ଜାଣିନି କେତେ ମିନିଟ୍ ଭିଡ଼ିଓ ହେବ, ତଥାପି ଦେଖିବା, ଛୋଟିଆ ଭିଡ଼ିଓ ଟିକେ ଦେବି। ଆଉ ଚଣା ଛୁଇଁ କିଏ କିଏ ଖାଇଲେଣି କହିବେ, କାରଣ ମୁଁ ଆଜି ସିଝେଇବି ଆଉ ଆଜି ମୁଁ ଖାଇବି ଚଣା ଛୁଇଁ। ତ ଆଉ କ'ଣ କହିବି ସାଙ୍ଗମାନେ, ଭାବୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ସ ଆଣ୍ଡ କମେଣ୍ଟ ନିହାତି ଭାବରେ କରିଦେଇକି ଯିବେ, ଆଉ ସବସ୍କ୍ରାଇବ୍ କରିଦେଇକି ନିହାତି ଭାବରେ ଯିବେ, ଜମା ବି ଭୁଲିବେନି। ତ ରଖୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟାକୁ, ଟାଟା।